ଆଜି ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଓଡ଼ିଶାର ମୟୁରଭଞ୍ଜ ଉଦୁଳାରେ ଥିବା ଏକମାତ୍ର ବାଣୀପୀଠ ବା ସରସ୍ୱତୀ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ବହୁ ପୁରାତନ ରାଜରାଜୁଡ଼ା ସମୟରୁ ଏଠାରେ ମା ବୀଣାପାଣି ପୂଜା ପାଇ ଆସୁଛନ୍ତି। ହେଲେ ପ୍ରଥମେ ଏକ ଅସ୍ଥାୟୀ ଚାଳ ଘରେ ମା ବାଗ୍ଦେବୀଙ୍କ ପୂଜା ଅନୁଷ୍ଠିତ ହେଉଥିଲା। କିନ୍ତୁ ସମୟକ୍ରମେ ଏବେ ମନ୍ଦିର ନିର୍ମାଣ ହୋଇଥିବା ବେଳେ ଇଏ ହେଉଛି ଓଡ଼ିଶାର ଏକମାତ୍ର ସରସ୍ୱତୀ ମନ୍ଦିର। ତେଣୁ ପ୍ରତ୍ୟେକ ଦିନ ଯଥା ରୀତିନୀତି ଅନୁସାରେ ଏଠାରେ ମାଙ୍କୁ ପୂଜା କରାଯାଉଥିବା ବେଳେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏଠାରେ ଯଥା ବିଧି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ।
ରାମକୃଷ୍ଣ ଗତପ୍ରାଣା ତଦନାମ ଶ୍ରବଣଂ ପ୍ରିୟା ତଦ୍ଭାବ ରଞ୍ଜିତಂ ଦେବୀ ପ୍ରଣମାମି ମୁହୁର୍ମୁହୁ। ଜୟ ମା ବାଗ୍ଦେବୀଙ୍କର ସଦା ଜୟ। ଉଦ୍ଦାଳକ ଋଷିଙ୍କ ନାମରେ ଏହି କ୍ଷେତ୍ର ନାମ ଉଦଳା। ମୟୁରଭଞ୍ଜ ଜିଲ୍ଲା, ଯାହା ବିରାଟଗଡ଼ ନାମରେ ବିଶ୍ୱ ବିଦିତ, ଏହି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡସ୍ଥ ଏହି ଉଦଳା ଅଞ୍ଚଳରେ ବହୁ ପୁରାତନ କାଳରୁ ମା ବାଗ୍ଦେବୀ ସରସ୍ୱତୀ ମା ରୂପେ ପୂଜା ପାଇ ଆସୁଛନ୍ତି। ଶ୍ରୀପଞ୍ଚମୀ ବିହିତାନୁଷ୍ଠାନର ଅଦ୍ୟ ପବିତ୍ର ଦିବସରେ କରୋନା ମହାମାରୀରୁ ଆମେ ସମସ୍ତେ ଅଳ୍ପ ବହୁତେ ମହାମାୟୀଙ୍କ ଦୟାରୁ ଉପକୃତ ହୋଇଥିବା ହେତୁ, ବଞ୍ଚିତ ହୋଇଥିବା ହେତୁ ଅତି ଆନନ୍ଦ ଉଲ୍ଲାସର ସହିତ ଏହି ପୂଜା କାର୍ଯ୍ୟକୁ ଚାଲୁ ରଖିଅଛୁ। ଆଜି ବ୍ରହ୍ମ ମୁହୂର୍ତ୍ତ 4ଟା ସମୟରେ ଶ୍ରୀପଞ୍ଚମୀ ବିହିତାନୁଷ୍ଠାନ ପୂଜା କାର୍ଯ୍ୟ ନିମିତ୍ତ ମାଙ୍କର ମନ୍ଦିର ପହଡ଼ ଖୋଲା ମାର୍ଜନ ପୂର୍ବକ ସଫାସୁଫି ପରେ ପରେ 5ଟା 15 ମିନିଟ୍ ସମୟ ଠାରୁ ମାଙ୍କର ମଙ୍ଗଳ ଆଳତୀ, ନେତ୍ର ବନ୍ଧନ, ଦ୍ୱାରପାଳ ପୂଜା, ବାହନ ପୂଜା, ସୂର୍ଯ୍ୟ ପୂଜା ଆଜି ସମାପନ ହେଲା ପରେ ପରେ ଠିକ ସକାଳ 6ଟା 30 ଗୋଟି ସମୟରେ ମାଙ୍କର ମହାସ୍ନାନ ପୂର୍ବକ ପଞ୍ଚ ଉପଚାର ନୀତି ପୂଜା ସମାପନ ହେଲା ପରେ ପରେ ମା ରାଜ ରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଅଛନ୍ତି। 7 ଘଟିକା ସମୟ ଠାରୁ ଆଗନ୍ତୁକ ଭକ୍ତବୃନ୍ଦ, ମାଙ୍କର ସମସ୍ତ ଅବଧ ସନ୍ତାନ ସନ୍ତତି, ସମଗ୍ର ଜନସାଧାରଣ, ବିଶ୍ୱବାସୀ ଏବଂ ନୂତନ ବିଦ୍ୟାର୍ଥୀଙ୍କ ବିଦ୍ୟାରମ୍ଭ ପୂଜା କାର୍ଯ୍ୟ, ପୁଷ୍ପାଞ୍ଜଳି ପୂଜା କାର୍ଯ୍ୟ ଚାଲୁ ରହିଅଛି।
ତେବେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦୁଳା ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ବଜାର ନିକଟରେ ଏହି ମନ୍ଦିର ଅବସ୍ଥିତ ଥିବାବେଳେ ପ୍ରତ୍ୟେକ ଦିନ ଯଥା ରୀତିନୀତି ଅନୁଯାୟୀ ସକାଳ ପୂଜା, ସକାଳ ଭୋଗ, ମଙ୍ଗଳ ଆଳତୀ ଓ ପହଡ଼ ସହ ପୂଜାର୍ଚ୍ଚନା ହୋଇଥାଏ। ସେପଟେ ମା ବୀଣାପାଣି ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଭକ୍ତମାନେ ଏଠାରେ ମାନସିକ ବ୍ରତ କରିଥାନ୍ତି। ଏଥିସହିତ ଏଠାରେ ଛୋଟ ପିଲାଙ୍କର ଖଡ଼ି ଛୁଆଁ ମଧ୍ୟ କରାଯାଇଥାଏ। ଅନ୍ୟପଟେ ଓଡ଼ିଶାର ଏକମାତ୍ର ଏହା ବାଣୀପୀଠ ହୋଇଥିବା ବେଳେ ସରସ୍ୱତୀ ପୂଜା ଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁମାନେ ଆସି ଏଠାରେ ପୂଜାର୍ଚ୍ଚନା କରନ୍ତି। ଏପରିକି ପୂଜା ଦିନଠାରୁ 15 ଦିନ ଧରି ଏଠାରେ ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହା ମୟୂରଭଞ୍ଜର ବଡ଼ ସରସ୍ୱତୀ ମେଳା ଭାବେ ପରିଚିତ।
ନିର୍ଦ୍ଧାରିତ ହୋଇଥିବା ଅମୃତ ସମୟ ବେଳା 12ଟା 30ରୁ 1ଟା 38 ମିନିଟ୍ ସମୟ ମଧ୍ୟରେ ମାଙ୍କର ଘଟ ଉତ୍ତୋଳନ ହେବ। ଉତ୍ସବହିତ ଘଟ ନଗର ପରିକ୍ରମା ପୂର୍ବକ ମନ୍ଦିରରେ ପ୍ରବେଶ ହେଲା ପରେ ପରେ ମାଙ୍କର ଷୋଡ଼ଶୋପଚାର ପୂଜାବିଧି ଆୟୋଜନ ହେବ। ତତ୍ପରେ ପରେ ମହାଆରତୀ ପୂର୍ବକ ପ୍ରସାଦ ବଣ୍ଟନ ହେବ। ଆଗତ ଦିବସ 27/1/2023 ଶୁକ୍ରବାର ଦିନ ମା ସରସ୍ୱତୀଙ୍କ ବାଣୀପୀଠରେ ଷଷ୍ଠ ଦିବସାତ୍ମକ ପୂଜା କାର୍ଯ୍ୟ ହେବ ଏବଂ 28/1/2023 ଶନିବାର ଦିନ ଜଗଜ୍ଜନଙ୍କର ସର୍ବମଙ୍ଗଳ ନିମିତ୍ତ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ନାମାନୁଷ୍ଠାନ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜନ ହେବ, ଯାହାକି 29/1/2023 ତାରିଖ ରବିବାର ଦିନ ପୂର୍ଣ୍ଣାହୁତି ହେବ ଏବଂ ଶ୍ରୀପଞ୍ଚମୀ ଠାରୁ ଆଗତ ଏକାଦଶୀ ଦିବସ ପର୍ଯ୍ୟନ୍ତ ମାଙ୍କର ପଞ୍ଚଦିନାତ୍ମକ ପୂଜା କାର୍ଯ୍ୟ ଚାଲୁ ରହିବ। ଏହି ପୂଜା କାର୍ଯ୍ୟ ନିମିତ୍ତ ପ୍ରତ୍ୟେକ ବର୍ଷ କରୋନା ପରେ ପରେ ମଧ୍ୟ ସରକାରଙ୍କର କୋହଳ ନିୟମକୁ ଆମେ ଅବମାନନା ନ କରି ତାକୁ ଅବଲୋକନ କରି ଏକ ମେଳା କାର୍ଯ୍ୟ ବା ଯାତ୍ରା କାର୍ଯ୍ୟର ଆୟୋଜନ କରିଅଛୁ, ଯାହାକୁ ମନ୍ଦିର କମିଟିର ସମସ୍ତ ସଦସ୍ୟବୃନ୍ଦ ସୁଚାରୁ ରୂପେ ପରିଚାଳନା କରିବେ। ଏହି ମେଳା ଯାତ୍ରାରେ ଲକ୍ଷାଧିକ ଜନସମାଗମ ହୋଇଥାଏ ଏବଂ ଅତି ଆନନ୍ଦ ଉଲ୍ଲାସର ସହିତ ସମସ୍ତ ଜଗତଜନ ଏହାକୁ ଉପଭୋଗ କରିଥାନ୍ତି। ଜୟ ମା ବାଗ୍ଦେବୀଙ୍କର ସଦା ଜୟ। ବୋଲ ମନାନନ୍ଦ ସାଗର ଏକବାର ହରି ହରି ବୋଲ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।